ହେ କରୁଣାର ସିନ୍ଧୁ, କୃପା ପାରାବାର, ଆପଣ କ'ଣ କରିପାରନ୍ତି ନା ଶିଳାକୁ ଅବଳା କରିପାରନ୍ତି। ରାମାବତାର କଥାକୁ ଏଠି ସ୍ପଷ୍ଟ ରୂପରେ କହିଛନ୍ତି। ହେ ନୀଳାଦ୍ରିଶ ନାୟକ, ଆପଣ ଶିଳାକୁ ଅବଳା କରିପାରନ୍ତି। ଯେତେବେଳେ ଗୌତମ ଋଷିଙ୍କର ପତ୍ନୀ ଦେବୀ ଅହଲ୍ୟା ପରପୁରୁଷ ସ୍ପର୍ଶ କରିଥିବାରୁ, ସଙ୍ଗ କରିଥିବାରୁ ଅଭିଶାପ ପାଇଲେ, ତମେ ପଥର ହେଇଯାଅ। ଆପଣ ଆପଣଙ୍କର ପାଦ ରେଣୁ ଯାହାର ସ୍ପର୍ଶରେ ଅବଳା ହେଇଗଲେ ପଥର ବା ପଥର ହେଇଗଲେ ଅବଳା। ଯଦି ଗୌତମ ଋଷି ଇଏ ଅଭିଶାପ ନ ଦେଇଥାନ୍ତେ, ତାହେଲେ ଅହଲ୍ୟା କ'ଣ ରାମଙ୍କର ପାଦରଜ ପାଇଥାନ୍ତେ କି? ସନ୍ଥ ସ୍ୱୟଂପର ହିତେଷୁ କୃତ୍ୱା, ସନ୍ଥମାନଙ୍କର ଅଭିଶାପ ମଧ୍ୟ ଆଶୀର୍ବାଦ ହେଇଯାଏ। ତେଣୁ ଯେତେ ଯେତେ ପୁରାଣରେ ଅଭିଶାପ ଦିଆଯାଇଛି, ସବୁ ମହାତ୍ମାମାନଙ୍କର ଅଭିଶାପ ଆଶୀର୍ବାଦ ହେଇଯାଇଛି। ରାଜା ଦଶରଥ ଅପୁତ୍ରିକ ଥିଲେ। ଯେତେବେଳେ ସିନ୍ଧୁକୁ ମାରିଲେ, ଶ୍ରବଣ କୁମାରକୁ ମାରିଲେ ଆଉ କଳସୀ ଧରି ଆସିଲେ ଅନ୍ଧମୁନିଙ୍କ ପାଖକୁ, ତାଙ୍କ ପିତା କାନ୍ଦି କାନ୍ଦି ଅଭିଶାପ ଦେଲେ, ଦଶରଥ, ଯେମିତି ମୋ ପୁତ୍ର ଶୋକରେ ମୁଁ ମରିବି ବା ମୃତ୍ୟୁବରଣ କରିବି, ମୋ ପୁଅକୁ ତମେ ଛଡ଼େଇ ନେଲ ନା, ମୋ ପୁଅ ପରେ ମୁଁ କ'ଣ ଆଉ ବଞ୍ଚି ଭାବିଛ? ପୁଅଟା ଚାଲିଗଲା ପରେ ଏ ଅନ୍ଧ ଅନ୍ଧୁଣୀ ବାପା ମା ଦୁଇଟା ଆଉ ବଞ୍ଚି ପାରିବେ କି? ନାଇଁ, ବଞ୍ଚିବୁନୁ ଆମେ। କିନ୍ତୁ ହେ ରାଜା, ଯେତିକି ଯନ୍ତ୍ରଣା ଆମକୁ ହେଇଛି, ମୁଁ ଅଭିଶାପ ଦେଉଛି, ତମେ ସେମିତି ପୁତ୍ର ପୁତ୍ର କହି ମୃତ୍ୟୁବରଣ କରିବ। ଆଉ ଅନ୍ଧ ମୁନିଙ୍କର ଏଇ ଅଭିଶାପ ଦଶରଥଙ୍କ ପାଇଁ ଏକ ସୁନ୍ଦର ସମ୍ଭାବନା ସୃଷ୍ଟି କଲା। ଦଶରଥ ଭାବିଲେ, ମୁଁ ତ ଅପୁତ୍ରିକ, ତାମାନେ ମୁନିଙ୍କର ଯେଉଁ ଅଭିଶାପ ଏହା ଅଖଣ୍ଡ, ଏହା କେବେ ବିଫଳ ହେବନି, ତାହେଲେ ମୁଁ କ'ଣ ପୁଅଟିଏ ପାଇବି କି? ତାଙ୍କର ଅଭିଶାପ ଦଶରଥଙ୍କ ପାଇଁ ଆଶୀର୍ବାଦ ହେଇଗଲା। ଆଉ ଅହଲ୍ୟା, ଯିଏ କୋଟି କୋଟି ଜନ୍ମ ଜନ୍ମ ପର୍ଯ୍ୟନ୍ତ ଭଗବାନଙ୍କର ସାନ୍ନିଧ୍ୟ ପାଉନାହାନ୍ତି, ଅହଲ୍ୟା ଭଗବାନଙ୍କର ପାଦସ୍ପର୍ଶ ପାଇଲେ, ତାହା କ'ଣ ଗୌତମ ଋଷିଙ୍କର ଆଶୀର୍ବାଦ ନୁହଁ? ତାକୁ ଆମେ କ'ଣ ଅଭିଶାପ ବୋଲି କହିବା? ନାଇଁ, ଗୌତମଙ୍କ ଅଭିଶାପ ଆଜି ଅହଲ୍ୟାଙ୍କ ପାଇଁ ଆଶୀର୍ବାଦ ହେଇଗଲା। ତେଣୁ ସନ୍ଥମାନେ କୃପା କଲେ ବା ସନ୍ଥମାନଙ୍କର ଅଭିଶାପ ସମସ୍ତଙ୍କ ପାଇଁ ଆଶୀର୍ବାଦ ହେଇଥାଏ। ହେ ପ୍ରହ୍ଲାଦର ରକ୍ଷାକାରକ, ଅନଳରେ ବୁଡ଼ିଲା, ଅନଳରେ ବୁଡ଼େଇଲେ ବା ଅନଳ ଭିତରେ ଭର୍ତ୍ତି କଲେ, ଅନଳ ଭିତରେ ପକେଇଦେଲେ, ଆପଣ ତାକୁ ରକ୍ଷା କଲେ, କାରଣ ତୁମେ ହିଁ ତ ଅନଳ। ଶ୍ରୀମଦ୍ ଭଗବତ ଗୀତା ବିଶ୍ୱରୂପ ଦର୍ଶନ ଯୋଗ। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତಂ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଅର୍ଜୁନ କହିଲେ, ପ୍ରଭୁ ତୁମେ ବାୟୁ, ତୁମେ ଯମ, ତୁମେ ଅଗ୍ନି, ତୁମେ ବରୁଣ, ତୁମେ ଚନ୍ଦ୍ର। ତେଣୁ ଅଗ୍ନି ଯିଏ ଆପଣ ସିଏ। ଅଗ୍ନି ଭିତରେ ହିରଣ୍ୟକଶିପୁ ଯେତେବେଳେ ପକେଇଲା ପୁଅ ପ୍ରହ୍ଲାଦକୁ, ଆପଣ ତାଙ୍କୁ ରକ୍ଷା କଲେ। ବା ହୋଲିକା ତାଙ୍କ ଭଉଣୀ ଯିଏ ନିଆଁ ଜାଳି କୋଳରେ ଧରିଲେ, ହୋଲିକା ମଲା, କିନ୍ତୁ ଆପଣ ତାକୁ ରକ୍ଷା କଲେ। ଖାଲି ପ୍ରହ୍ଲାଦକୁ ରକ୍ଷା କରିନାହାନ୍ତି, ଆପଣ ଗିରି ଗୋବର୍ଦ୍ଧନ ଉତ୍ତୋଳନ କରି ଇନ୍ଦ୍ରଙ୍କର ଅହଙ୍କାରକୁ ଖଣ୍ଡନ କଲେ। ଇନ୍ଦ୍ର ଆପଣଙ୍କ ପାଖରେ ଯେଉଁ ବର୍ଷା କଲେ 7 ଦିନ ପର୍ଯ୍ୟନ୍ତ ଗୋପପୁରରେ, ଆପଣ ଗୋବର୍ଦ୍ଧନକୁ ଟେକିଲେ, ଗୋପୀ ଗୋପାଳଙ୍କୁ ରକ୍ଷା କଲେ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଇନ୍ଦ୍ର ହାରିଲେ, ଆପଣଙ୍କ ଶରଣ ପଶିଲେ, ଗୋବିନ୍ଦ ନାମ ଦେଲେ। କେତେ କେତେ ଭକ୍ତକୁ ଆପଣ ଉଦ୍ଧାର କରିଛନ୍ତି।